ମାନେ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ରିଚାକୁ ନେଇକି ଯାଉଛି ଏବେ ସ୍କୁଲ ବସ୍ ପାଖକୁ। ରିଚା, ଜଲ୍ଦି ଆରେ, ଲେଟ୍ ହେଇଗଲାଣି। ମୁଁ ବ୍ଲଗ୍ ଆରମ୍ଭ କରୁଛି, ରିଚା ରେଡ଼ି ହେଉଛି। ମୁଁ କହିଲି ଜଲ୍ଦି ଆ ଯିବା, ସେ ଶୁଣୁନି। ବସ୍ ପଳେଇ ଆସିବ। ଆ ବାଗେଇଥିଲୁ ଛୁଟି। ଚଲ, ବ୍ୟାଗ୍ ଭିତରେ ପାଣି ବୋତଲ ରଖ। 10 10th ବେନୁକୁ ପଳେଇ ଆଇଲାଣି, ଆଉ ଟିକେ ଏକରେ ପଳେଇ ଆସିବ। ଆମେ ଯାଇକି ପହଞ୍ଚୁ ପହଞ୍ଚୁ ପଳେଇ ଆସିବ। ଚାଲ, ତୁ ପକେଇବୁ ନା ମୁଁ ପକଉଛି? ବହୁତ ଭାରି ଅଛି। ଦେ ଦେ ଦେ। କାହିଁ ପକେଇକି ଛିଡ଼ା ହେବୁ? କୁଜା ହେଇଯିବୁ। ଆ।
ଭାରି
କୁଜା ହେଇଯିବୁ, ସେଥିପାଇଁ କହୁଛି ଦେ। ଆରେ କୁଜା ହେଇଯିବୁ, ମୋତେ ଦେ। ଏକ ତ ପତଳା ଛୁଆ, ଦୁଇରେ ବ୍ୟାଗ୍, ଭାରି ବ୍ୟାଗ୍ ଧରୁଛୁ। ଆସେ। ମୁଁ ତାକୁ ବ୍ୟାଗ୍ ଜମା ଧରେଇ ଦିଏନି, ସେଇଥିପାଇଁ ହିଁ ତଳକୁ ଯାଉଛି। ନହେଲେ ସେ ବଡ଼ ହେଲାଣି, ଆରାମସେ ଯାଇକି ଛିଡ଼ା ହେଇକିନା ତଳକୁ ସେ ମାନେ ସୋସାଇଟିରୁ ବହୁତ ଲୋକ, ବଡ଼ ଲୋକ ଛିଡ଼ା ହେଉଛନ୍ତି, କିଛି ଅସୁବିଧା ହେବନି, ମୁଁ ଛାଡ଼ି ଦେଇକି ପଳେଇ ଆସନ୍ତି, ନହେଲେ କିଛି ନାହିଁ। କିନ୍ତୁ ବ୍ୟାଗ୍ ମୋତେ ତାର ଉଠେଇବାକୁ ପଡ଼ିବ ବୋଲି ମୁଁ ଯାଉଛି ତଳକୁ ଆଣିବାକୁ, ଛାଡ଼ିବାକୁ। ଆସେ, ନହେଲେ ପୁରା ଗେଟ୍ ପାଖ ବସ୍ ଆସୁଛି, ବାହାରକୁ ନେଇକି ଯାଉଛି, ସେଇଠୁ ଛାଡ଼ୁଛି। ଗଲେ ବି ଚଳନ୍ତା। ତ ବ୍ୟାଗ୍ ପାଇଁ ହିଁ ମୁଁ ଯାଉଛି। ଦେ ବ୍ୟାଗ୍ ଦେ ଦେ, ମାଡ଼ ଖାଇବୁ ନହେଲେ ମୋ ଠାରୁ। ମୋତେ ଏଇଠୁ ଦେବୁ। ଚାଲନ୍ତୁ ସାଙ୍ଗମାନେ, ଯିବା। ତ ଆମର ଆରମ୍ଭ ହେଇଗଲା। ଏପଟେ ଜୁଆଣି ପାଣି ବସିଛି, ଆଉ ଏପଟେ ଚା ଟିକେ ଅଦା ପକେଇକି ବସେଇଛି। ଅଦା ଚା ଟିକେ ପିଇବା। ଗରମ ପ୍ରବଳ ହେଉଛି, ପ୍ରବଳ, କହିପାରିବିନି, ଏତେ ଜୋର ଗରମ ହେଉଛି ଆଜି। ଆଉ ରିଚାକୁ ତ ଛାଡ଼ି ଦେଇକି ଆସିକି ମୁଁ ଟିକେ ରେଷ୍ଟ ନେଇଥିଲି ସେ ଘରେ। ଆମର ଆଟାଚ୍ ଦେଖନ୍ତୁ ଥୁଆ ହେଲାଣି, ରେଡ଼ି ପ୍ୟାକିଂ ହେବ ବୋଲି। ଆଉ ସେ ଘରେ ଶୋଇଥିଲି ଟିକେ, ତାପରେ ଆସିକି ଏଇଠି ଏସି ଲଗେଇକି ମୁଁ କହିଲି ଏଇ ଘର ସେ ଘର ବନ୍ଦ କଲି, ଏଇ ଘର ଚଲେଇଲି। ମୁଁ କହିଲି ଏ ଘର ନ ଚାଲିଲେ ମୁଁ କିଛି କାମ କରିପାରିବିନି। ଏତେ ଜୋର ଗରମ ହେଉଛି ନା, କିଛି କାମ କରିପାରିବିନି ମୁଁ। ସେଥିପାଇଁ କାମ ସାରିକି ତାପରେ ଗାଧେଇ ପାଧେଇକି ଆସେ, ଆପଣମାନଙ୍କ ସାଙ୍ଗେ କଥା ହେବି। ତାଙ୍କର ଏବେ ଫ୍ରୁଟ୍ସ ଖାଇବାର ଇଚ୍ଛା ହେଲା, ତ ଫ୍ରୁଟ୍ସ ତାଙ୍କୁ ଆଗ କାଟିକି ଦେଇଦେବା। ତାପରେ ମୁଢ଼ି ମିକ୍ସଚର୍ ଖାଇବେ ଆଉ କି କ'ଣ ଖାଇବେ, ମୁଁ ଆପଣମାନଙ୍କୁ ସେୟାର କରିବି। ଆଗ ସେ କହିଲେ କି ମୋତେ ଫ୍ରୁଟ୍ସ କାଟିକି ଦେ, ତ ନେଇକି ଯିବା, ଦେଇଦେବା। ଖାଇବେ ମୁଢ଼ି ମିକ୍ସଚର୍। ତାଙ୍କର ଖାଇବା ସବୁ ଅଳ୍ପ ଟିକେ ଅବଶ୍ୟ କରିଛି, ଗୋଟେ ଗିନା ମୁଢ଼ି ଛୋଟ ଗିନାରେ ପକେଇକିନା କରିଛି, ଅଳ୍ପ ପୁରା। ଗାଧେଇ ପାଧେଇକି ଠାକୁର ପୂଜା କରିସାରିଲିଣି। ଏବେ ଆସିଲି, ତାଙ୍କୁ ଖାଇବାକୁ ଦେଇଥିଲି। ତାଙ୍କର ଟିକେ ମୋ ହାତର ମ୍ୟାଗି ଖାଇବାକୁ ଇଚ୍ଛା ହେଲାଣି, ଯେଉଁ ମ୍ୟାଗିଟା କି ମୁଁ ବନାଏ ଆଉ ଅଲଗା ଟାଇପ୍ର କରିକି ଟିକେ ବନାଏ, ତ ତାଙ୍କୁ ସେଇଟା ଭଲ ଲାଗେ ବହୁତ। ତ ମୁଁ ସେଇଟା ବନେଇବାକୁ ଯାଉଛି। ସେଥିରେ ତେଲ ବିଲକୁଲ ପଡ଼ିବନି, ବିନା ତେଲରେ ହିଁ ମ୍ୟାଗିଟା ବନିବ। ଆଉ ତା ଉପରେ ଖାଲି ପିଆଜ ଆଉ ଟିକେ କଞ୍ଚା ଲଙ୍କା ପଡ଼ିବ, ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ, ଆଉ ଉପରେ ଟିକେ ବ୍ଲାକ୍ ସଲ୍ଟ ପକେଇକି ଦେବେ, ମସ୍ତ ଟେଷ୍ଟ ଲାଗିବ। କିନ୍ତୁ ପିଆଜଟା ଭଜା ହେବନି, କଞ୍ଚା ପଡ଼ିବ, ମାନେ ପାଣି ଦେହରେ। କରିକି ଦେଖାଉଛି କେମିତି କରୁଛି। ତ ଦେଖନ୍ତୁ, ଏମିତି କଞ୍ଚା ପିଆଜ ପକେଇବେ ଆଉ ତା ଦେହରେ ପକେଇବେ ଆମର କଞ୍ଚା ଗୋଟେ, ମାନେ ତେଲ ପଡ଼ିବନି, କଞ୍ଚାରେ ହିଁ ହେବ। ତ ପିଆଜ ଆଉ କଞ୍ଚା ଲଙ୍କା ଆଉ ଟିକେ ତା ଉପରେ ଗୋଲମରିଚ ଗୁଣ୍ଡା ପଡ଼ିବ, ଆଉ ଖାଇବାକୁ ଦେଲା ବେଳକୁ ଟିକେ ବ୍ଲାକ୍ ସଲ୍ଟ ପକେଇକି ଦେବେ, ତ ମସ୍ତ ଟେଷ୍ଟ ଲାଗେ। ଏଇଟା କରିକି କେବେ ଖାଇବେ, ଦେଖିବେ। ସବଜି ପକେଇ ପାରିଲେ ବି ହେବ, କିନ୍ତୁ ସେ ସବଜି ବାଲା ଭଲ ପାଆନ୍ତିନି, ସେ ଏଇ ଟାଇପ୍ର ହିଁ ଭଲ ପାଆନ୍ତି। ଗରମ ମ୍ୟାଗି ହେଇକି ରେଡ଼ି ହେଇଗଲା। ଏବେ ଓଟ୍ସ ଡ୍ରାଏ ଫ୍ରୁଟ୍ସ ବତୁରେଇକି ରଖିଥିଲି। କ୍ଷୀର ଆଜି ଫୁଟି ନଥିଲା ବୋଲି କ୍ଷୀରଟା ପକେଇ ପାରିଲିନି, ପାଣିରେ ବତୁରେଇଛି। ଆଉ ଗୋଟେ କୁନି ଆପେଲ୍ ଆଉ ଗୋଟେ କଦଳୀ ପକେଇକି ମୁଁ କରିବି ଓଟ୍ସ। ଏଇଟା ହେଇକିନା ରେଡ଼ି ହେଇଗଲା, ପିଇଦେବା। ମାନେ ଡାଲମା ହେଇକିନା ରେଡ଼ି ହେଇଯାଇଛି। ଏପଟେ ମୁଁ ଟିସୁ ପେପରରେ ବାଇଗଣ ଭାଜିକି ଯେହେତୁ ରଖିଛି, ତେଲ ବହୁତ ଦେଖନ୍ତୁ, ଟିସୁ ପେପରରୁ ବାହାରିଲା ପରେ ପୁଣି ଆଉ ଥରେ ଛପିଦେବି ୟାକୁ। ତ ବାଇଗଣଟା ବହୁତ ତେଲ ପିଏ। ଏଇଟା ବାଇଗଣ ଭଜା କରି ରଖିଛି ଆଉ ଭାତ ହେଇଯାଇଛି। ମସଲା ଏବେ ଚାଲିଲି ରିଚାକୁ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ରିଚାକୁ ନେଇକି ଆଗ ପଳେଇ ଆସିବା, ତାପରେ କାମ ସାରିବା। ମାନେ ରିଚା ସ୍କୁଲରୁ ଆସିଲା ପରେ ଆଗ ଟିକେ ଫ୍ରୁଟ୍ସ ଖାଇକି ତାପରେ ଖାଇବ ଭାତ କହୁଛି। ତ ସିଏ ତାକୁ ଏଇନା ସାଙ୍ଗେ ସାଙ୍ଗେ ଆସୁ ଆସୁ ତାକୁ ଭାତ ଭଲ ଲାଗୁନି, ତ ତା ପାଇଁ ଯାଉଛି ଏଇ ଆପେଲଟା। ରିଚା, ତୁ ଆପେଲ ବ୍ରାଣ୍ଡର ହେଇଗଲୁ, ଜାଣିଲୁ? ତ ମୁହଁଟା ପୁରା ଆପେଲ କଦଳୀ ମିଶା ମୁହଁ ତୋର ହେଇଛି। ର, ସେମିତି ରଖିତା। ତୁ ଆପେଲ ବ୍ରାଣ୍ଡ ନେ। କଦଳୀ ଖାଉଛି ଏଇ ଆପେଲ ଛୋଟ। ସାଙ୍ଗମାନେ, ଏଇଟା ଏଡ଼ିକି ଟିକେ ଆପେଲ ବୋଲି କହିଲା, ହଁ ଗୋଟେ ଛୋଟିଆ ଆପେଲ ଖାଇବି। ଆଉ ଯଦି ଏଇଟା ଏତିକି ବଡ଼ ହେଇଥାନ୍ତା, ଜମା ଖାଇନଥାନ୍ତା। ଧ।
ଏଇଟା ଚଳିବ।
ହାଁ।
ଏଇଟା ଚଳିବ।
କୁନିଟା ବୋଲି ତା ନାଡ଼ଟା ଛିଡ଼େଇ ଦେ, ମୁଁ ଧୋଇ ଦେଇଛି। ଆଉ ଟିକେ ଦେ, ମୁଁ ଛିଡ଼େଇ ଦେଇକି ଦେଉଛି। ସାଙ୍ଗମାନେ, ଆମେ ମା ଝିଅ ସବୁ ଖାଇକିନା ଆମେ ଆଜି ଶୋଇ ପଡ଼ିଥିଲୁ। ତ ଉଠିକିନା ସନ୍ଧ୍ୟା ଫନ୍ଧ୍ୟା ଦେଇ କାମ ସାରିକି ଏବେ ବହୁତ କାମ ସରିଗଲାଣି। ମାନେ ଇଏ ଖାଇକିନା ଗଲେଣି ଭାରି।
କ୍ଲାସ୍ ସାରିକି ତ ଆମେ ମା ଝିଅ, ଇଏ ରିଚା ଟିକେ ଶୋଇପଡ଼ିଥିଲା ବୋଲି ଲେଟ୍ ହେଇଗଲାଣି। ଆମେ ଝିଅର ମୋର ଏବେ ଖାଇବୁ। ଉଠିକି ତାକୁ ଡାକିକି ଆଇଲା ପରେ ବି ସେ ଆହୁରି ଏଠି ଶୋଇଛି। ଖାଇବୁନି କି? ପରଟା ଆଉ ଡାଲମା ହେଇଛି, ପୋଟଳ ଭଜା ଅଛି, ବାଇଗଣ ଭଜା ଅଛି, ସବୁ ଅଛି, ଯାହା ଖାଇବୁ। ଆଉ ସାଙ୍ଗମାନେ, ସାଙ୍ଗମାନେ, ସାଙ୍ଗମାନେ ଖାଲି ହେଉଛି ନାଇଁ, ଛୋଟ ପିଲା ଭଳିଆ। ତ ଡାଲମା ଏଠି ଦେଖନ୍ତୁ, ଗରମ କରି ତାଙ୍କୁ ଦେଇସାରିଲିଣି, ସେ ଖାଇସାରିଲେଣି। ଡାଲମା ବଢ଼ିଆ ହେଇଛି, ସେ କହୁଥିଲେ ଖାଇଦେଲେ। ସେ ଡାଲମା ବେଶୀ ଭଲ ପାଆନ୍ତିନି, କିନ୍ତୁ ଆଜି ପୁରା ଗୋଟେ ଗିନା, ବଡ଼ ଗିନା ଦେଇଥିଲି ଗିନା, ସେ ଖାଇ ଦେଇଛନ୍ତି। ଆଉ ଅଳ୍ପ ଡାଲମା ଅଛି ଏତିକି, ଆଉ ଟିକେ ତା ଦେହରେ ପାଣି ଦେଇ ଖାଲି ଗରମ ହେବ, ବସି ଯାଇଛି। ଆଜି ବହଳିଆ ବହଳିଆ ଟିକେ କରିଥିଲି। ଆଉ ଏଠି ବାଇଗଣ ଭଜା ତାଙ୍କୁ ଦେଇଥିଲି, ସେ ଖାଇଛନ୍ତି। ଦେଖନ୍ତୁ ଏଠି ଡାଲମା। ତ ବାଇଗଣ ଭଜା ଦେଇଥିଲି, ସେ ଖାଇନାହାନ୍ତି, ଅଧା ରଖିଛନ୍ତି, ତ ମୁଁ ଖାଇଦେବି। ମୁଁ ସେଥିପାଇଁ ତା ଦେହରେ ପିଆଜ ରସୁଣ ହାତ ଆଉ ଲଗେଇଦେଲିନି, ଅଲଗା କରିଦେଲି। ପୋଟଳ ଆଳୁ ଭଜାରେ ମୁଁ ପିଆଜ ପକେଇକି ଭାଜିଥିଲି ତାଙ୍କ ପାଇଁ ଅଲଗା। ଆଉ ପରଟା ହେଇଥିଲା, ଆଉ ପରଟା ଆହୁରି ଅଛି। ମା ଆମେ ଦୁଇ ଜଣ ଖାଇବୁ, ସିଏ ଖାଇସାରିଲେଣି। ସେ ଖାଇକି ତାଙ୍କର ସେ ଘରକୁ ଗଲେଣି ରେଷ୍ଟ କରିବା ପାଇଁ। ଭଜାଟା ଝିଅ ଯାହା ଖାଇବ, ଆଉ ଭଜା ବି ଖାଇବ, ଡାଲମା ବି ଖାଇବ, ଯାହା ଖାଇବ। ଆଉ ତ ଆମେ ଝିଅ ତ ଶୋଇକିନା ଉଠି ଯାଇଛି, ଆଉ ଏତେ ଜଲ୍ଦି ନାହିଁ ତାର ଶୋଇବା ପାଇଁ। ସେ ଆଜି ବହୁତ ଶୋଇଯାଇଛି ପୁରା, ମାନେ ଶୋଇ ଶୋଇକି ଏବେ ଉଠିଲା। ତାକୁ ଆଉ ବେଶୀ ଜଲ୍ଦି ନାହିଁ। ଆମର କ'ଣ ହେବ ନା, ମୁଁ ସବୁ କାମ ଦାମ ସାରେ, ଆଉ ଆପଣମାନଙ୍କୁ ଯେଉଁ ଶାଢ଼ୀ କହିଥିଲି ଦେଖେଇ ବୋଲି, ଏକାଥରେ ଖାଇ ଦେଇକି, ଖାଇଦେଲା ପରେ ଆମେ ଦୁଇ ଜଣ ଯାକ ମିଶିକି ଝିଅ ବ୍ୟାକ୍ କ୍ୟାମେରା କରିକି ତାପରେ ଶାଢ଼ୀ ଦେଖେଇବା। ଆଉ ଯାଉଛ, ଖାଇ ପିଇ ଦିଏ, ତାପରେ କଥା ହେବି। ଆଜି ଆପଣମାନଙ୍କୁ ମୁଁ ଶାଢ଼ୀ ଦେଖେଇବି କହିଥିଲି, ତ ଏବେ ମୁଁ ଦେଖେଇଦେବି। ଫାଇନାଲି ଶାଢ଼ୀ ସବୁ ନେଇ ଆସିଛି, ମୁଁ ଏବେ ଗୋଟେ ଗୋଟେ କରି ଦେଖେଇ ଦେଉଛି। ଇଏ ଗୋଟେ ଶାଢ଼ୀ ଦେଖନ୍ତୁ, ଏ ଶାଢ଼ୀଟା ମୁଁ ପିନ୍ଧିଥିଲି ଅବଶ୍ୟ, ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମରେ, ଗୋଟେ ଫଙ୍କସନ୍ରେ ପିନ୍ଧିଥିଲି। ବଢ଼ିଆ ନର୍ତ୍ତକୀ ଶାଢ଼ୀଟା, ସୁନ୍ଦର ହେଇଛି ନା ଶାଢ଼ୀଟା? ଝିଅ, ବଢ଼ିଆ ଲାଗୁନି?
ହୁଁ।
ତ ଆଞ୍ଚଲଟା ଦେଖାଉଛି, ଦେଖା। ଏଇଟା ହେଉଛି ତା ଆଞ୍ଚଲ, ଆଉ ଏଇଟା ହେଉଛି ତା ବ୍ଲାଉଜ ପିସ୍। ଏଇଟା ହେଉଛି ତା ବ୍ଲାଉଜ। ବାସ୍, ଇଏ ଗୋଟେ ଶାଢ଼ୀ ଦେଖେଇଦେଲି। ଆଉ ଗୋଟେ ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ଏଇଟା ବି ବ୍ଲାଉଜ କରିବାକୁ ଯେଉଁ ଯେଉଁଟା ଦେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସମ୍ବଲପୁରୀ କଟନ୍ ଶାଢ଼ୀ, ଡବଲ ଧଡ଼ିବାଲା, ବ୍ଲାକ୍ ଗୋଟେ, ରେଡ୍ ଗୋଟେ। ଆଉ ତାର ସମ୍ବଲପୁରୀ ଶାଢ଼ୀ ତ ଆପଣମାନେ ଜାଣିଛନ୍ତି। ଆଉ ଆଞ୍ଚଳ ତଥାପି ଦେଖେଇଦେବି। ଛିଙ୍କଲା ଆମ ଝିଅର, ଦେଖେଇ ଦେଇଟା ଆଞ୍ଚଲ ଏଇଟା। ଆଉ ତାର ବଡିଟା ହେଉଛି ଏମିତି, ଏପଟ ପାର୍ଟଟା ହେଉଛି ବ୍ଲାକ୍, ଏପଟ ପାର୍ଟଟା ହେଉଛି ରେଡ୍। ତା ବ୍ଲାଉଜ ହେଉଛି ଏଇଟା। ଏଇ ବ୍ଲାଉଜଟା ତିଆରି କରିବାକୁ ଦେଇଥିଲି, ପଛରେ ଭାଙ୍ଗିବି ମୁଁ। ତାପରେ ଏଇଟା ହେଉଛି ଗୋଟେ ବ୍ଲାକ୍ କଲର୍ ଶାଢ଼ୀ। ଏଇଟା ମୋତେ ଗିଫ୍ଟ ମିଳିଥିଲା। ବଢ଼ିଆ ସୁନ୍ଦର ଶାଢ଼ୀଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ଶାଢ଼ୀଟା, ମୋତେ ବହୁତ ଭଲ ଲାଗେ। କଲର୍ କମ୍ବିନେସନଟା ବ୍ଲାକ୍ରେ ରାନୀ କଲର୍ଟା ବେଶୀ ସୁନ୍ଦର ଲାଗେ। ତ ଏଇଟା ଦେଖନ୍ତୁ ତା ଆଞ୍ଚଲ, ଏଇଟା ତା ଆଞ୍ଚଲ। ବ୍ଲାକ୍ରେ ଇଏ ବର୍ଡ଼ରଟା ବହୁତ ସୁନ୍ଦର ଲାଗେ। ତାର ବ୍ଲାଉଜଟା ଦେଖଉଛି। ହେଇଟା ତା ବ୍ଲାଉଜଟା ମୋତେ ବେଶୀ ସୁନ୍ଦର ଲାଗେ। ହେଇ ମାନେ ବ୍ଲାଉଜଟା ହେଉଛି ମାନେ କାମ ପ୍ଲେନ୍ ଶାଢ଼ୀରେ ପ୍ରିଣ୍ଟ ବ୍ଲାଉଜଟା ମାନେ ଏମିତି ହେଇଥିବ, ବେଶୀ ସୁନ୍ଦର ଲାଗିବ ନା? ଦେଖନ୍ତୁ, ସୁନ୍ଦର ଲାଗିବ ବ୍ଲାଉଜଟା। ଦେଖିଦେଇଛ କେମିତି ହେଇଛି କହିବେ। ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ମୁଁ ଜମା ପିନ୍ଧିନି ଏଇଟା। ଦେଖିବା, ମୁଁ ଯଦି ହବ ନେଇକି ଯିବି ଏଠିକି, ଜାପାନ ନେଇକି ଯିବି ତାଙ୍କୁ ଆୱାର୍ଡ଼ ଫଙ୍କସନ୍ରେ ପିନ୍ଧିବା ପାଇଁ। ଭଲ ଲାଗିବ ନା?
ହୁଁ, ଭଲ ଲାଗିବ।
ବ୍ଲାକ୍ରେ ରାନୀ କଲର୍ଟା ଆଉ ସିମ୍ପଲ୍ ଅଛି, ମାନେ ବେଶୀ ଇଏ ହେଭି ନାହିଁ ନା, ଭଲ ଲାଗିବ। ତ ଆଉ ଗୋଟେ ଶାଢ଼ୀ ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ବହୁତ ସୁନ୍ଦର ଶାଢ଼ୀଟା ଦେଖନ୍ତୁ, ସିଲ୍କ ଶାଢ଼ୀଟା, ମାନେ ଭଲ ଦାମିକାର, ଦାମୀ ସିଲ୍କଟା। ଏଇଟା ମୋତେ ଗିଫ୍ଟ।
ଭିଡ଼ିଓରେ ବ୍ଲୁ କଲର୍ର ଦେଖାଯାଉଛି, ଏମିତିରେ ବଢ଼ିଆ କଲର୍ ଗ୍ରୀନ୍ର।
ହଁ, ଏମିତିରେ ବେଶୀ ସୁନ୍ଦର ଦେଖାଯାଉଛି ନା, ଗ୍ରୀନ୍ କଲର୍ ଏଇଟା। ତ ଏଇ ଶାଢ଼ୀଟା ଦେଖିଲେ, ଆର ବ୍ଲାଉଜ ହେଉଛି ଏଇଟା। ଏଇଟା ହେଉଛି ତା ବ୍ଲାଉଜ। ମାନେ ଆଞ୍ଚଲ ଆଉ ବ୍ଲାଉଜଟା ଅଲଗା, ଶାଢ଼ୀଟା ହେଉଛି।
ଏ ଭିଡ଼ିଓରେ ଏଇ କଲର୍ଟା ପୁରା ଅଲଗା ଆସୁଛି।
କିନ୍ତୁ ଏ କଲର୍ଟା ଏମିତିରେ ବେଶୀ ମସ୍ତ ଦେଖାଯାଉଛି ନା?
ଭଲ ଦେଖାଯାଉଛି।
ଦେଖିଆ ଭିଡ଼ିଓରେ କେମିତି ଦେଖାଯାଉଛି ଟିକେ ଦେଖିଆ। ଟିକେ ବ୍ଲୁ ଦେଖାଯାଉନି, ଟିକେ ଗ୍ରୀନ୍।
ଦେଖାଯାଉଛି। ଏଇ ଆଠ ଏଇଟା ଦେଖ।
ହଁ, ଏଇଟା ବେଶୀ ସୁନ୍ଦର ଲାଗୁଛି। ହଁ, ହଉ ଧର। ତ ଏଇଟା ଗୋଟେ ଶାଢ଼ୀ ଦେଖେଇଦେଲି ଆପଣମାନଙ୍କୁ। ଆଉ ଗୋଟେ ବି ସେମିତି ଗ୍ରୀନ୍ କଲର୍ ଆପଣମାନଙ୍କୁ ଦେଖାଉଛି।
ଏଇଟା ବି ବଢ଼ିଆ ସୁନ୍ଦର ଶାଢ଼ୀଟା। ଆର ବ୍ଲାଉଜଟା ମସ୍ତ ହେଇଛି। ଏଇଟା ହେଉଛି ଏବେ ବାହାରିଛି ଷ୍ଟୋନ୍ ଶାଢ଼ୀ, ଯେଉଁ ଷ୍ଟୋନ୍ ଶାଢ଼ୀ ଦେଖନ୍ତୁ। କ'ଣ କେମିତି ଦେଖେଇବି ଜାଣିପାରୁନି। ପିନ୍ଧିଲେ ଆଉ ତ ଯେବେ ବି ପିନ୍ଧିବି ଆପଣମାନଙ୍କୁ ଦେଖେଇବି। ଏଇଟା ଷ୍ଟୋନ୍, ଏଇଟା ତା ଆଞ୍ଚଲ।
ଷ୍ଟୋନ୍।
ଷ୍ଟୋନ୍ର ଶାଢ଼ୀ। ଆଉ ବ୍ଲାଉଜଟା ବେଶୀ ମସ୍ତ ହେଇଛି। ଭେଲଭେଟ୍ର ବ୍ଲାଉଜଟା ଦେଖନ୍ତୁ, ପୁରା ଭେଲଭେଟ୍ ବ୍ଲାଉଜ। ସୁନ୍ଦର ହେଇଛି ନା ବ୍ଲାଉଜଟା?
ସୁନ୍ଦର ହେଇଛି।
ଦେଖିଲେ, ଏଇଟା ଗୋଟେ ହେଇଗଲା ପାଞ୍ଚଟା ଶାଢ଼ୀ ଆମର। ଆଉ ଗୋଟେ ଫାଇନାଲ, ମାନେ ଆଉ ଗୋଟେ ଶାଢ଼ୀ ଦେଖାଉଛି ଆପଣମାନଙ୍କୁ। ଏଇଟା ବହୁତ ସୁନ୍ଦର ଶାଢ଼ୀଟା, ପାର୍ଟି ଫାଟି ପିନ୍ଧିବା ପାଇଁ ବହୁତ ସୁନ୍ଦର ହେଇଛି ନା ଏଇ ଶାଢ଼ୀଟା? ବହୁତ ବଢ଼ିଆ ଶାଢ଼ୀଟେ। ଏଇଟା ମୁଁ ବ୍ଲାଉଜ କରିନଥିଲି, ଏଇଟା ବ୍ଲାଉଜ ତାର। କେତେ ସୁନ୍ଦର ହେଇଛି ଶାଢ଼ୀଟା ଦେଖନ୍ତୁ। ଏଇ ଶାଢ଼ୀଟା ମୁଁ ଜମା ପିନ୍ଧିନି। ମୁଁ ଏଇଟା ମ୍ୟାରେଜ୍ ଫ୍ୟାରେଜ୍ ଫଙ୍କସନ୍ରେ ପିନ୍ଧିଲେ ହିଁ ସୁନ୍ଦର ଲାଗିବ ଏଇ ଶାଢ଼ୀଟା। ସେଥିପାଇଁ ମୁଁ ତାକୁ ବେଶୀ, ଏଇଟା ଗର୍ଜିୟସ୍ ଶାଢ଼ୀଟା ନା, ପୁରା ମାନେ ପାର୍ଟିରେ ପିନ୍ଧିବା ଶାଢ଼ୀ। ବଢ଼ିଆ ହେଇଛି ଶାଢ଼ୀଟା। ଏଇଟା ବାହାଘରିଆ ଶାଢ଼ୀ, କିନ୍ତୁ କେତେ ମସ୍ତ ଲାଗୁଛି। ବାସ୍, ଆଜି ଏତିକି ଶାଢ଼ୀ ଆପଣମାନଙ୍କୁ ଦେଖେଇଲି। ଆର ବ୍ଲାଉଜଟା ଏଇଟା। ଏତିକି ଶାଢ଼ୀ ଆପଣମାନଙ୍କୁ ଦେଖେଇଲି। ଆଉ ଧୀରେ ଧୀରେ କରିକି ଶାଢ଼ୀ ଦେଖେଇବି। ଆଉ ଏଇଟା ଛଅଟା ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏବେ ଯାଉଛୁ ଆମେ ଶୋଇବାକୁ। ଗୁଡ୍ ନାଇଟ୍ ବି ଏବେ କହିଦେଉଛୁ ମୁଁ, ନା କ'ଣ? Night, bye.
Sweet dreams.